ଭୁବନେଶ୍ୱରରୁ ଚୋରି ଶିଶୁ ବାଲେଶ୍ୱରରୁ ଉଦ୍ଧାର। ଭୁବନେଶ୍ୱର ଆଣୁଛି କମିଶନରେଟ୍ ପୋଲିସର ଟିମ୍। ଘଟଣାରେ ନୂଆ ମୋଡ଼, କିଡନୀ ପାଇଁ ଅପହରଣ ସନ୍ଦେହ। ଖନ୍ତାପଡ଼ାର ଜେଲମ ରାଣୀ ପଣ୍ଡା ଗିରଫ, ତଦନ୍ତ ଜାରି। ପ୍ରାଚୀ ନଦୀର ହେବ ପୁନରୁଦ୍ଧାର, ଖର୍ଚ୍ଚ ହେବ 345 କୋଟି ଟଙ୍କା। ପ୍ରସ୍ତୁତ ହୋଇଛି ଡିପିଆର୍, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହରିୟାଣା ସିକୋହପୁର ଜମି ଘୋଟାଲା ମାମଲା, ଇଡିରେ ହାଜର ହେଲେ ରବର୍ଟ ଭଦ୍ରା। କହିଲେ ସଂସଦରେ ରାହୁଲ ଏବଂ ଏଠି ମୋ କଣ୍ଠରୋଧ କରିବାକୁ କରାଯାଉଛି ପ୍ରୟାସ। କାକଟପୁର ମା ମଙ୍ଗଳାଙ୍କ ପ୍ରସିଦ୍ଧ ଝାମୁ ଯାତ୍ରା ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା। ଦର୍ଶନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 3 ଦିନର ଛୁଟି ପରେ ସେୟାର ବଜାରରେ ଉତ୍ସାହ। ସେନ୍ସେକ୍ସ ପାଖାପାଖି 1600, ନିଫ୍ଟି 500 ପଏଣ୍ଟ ବୃଦ୍ଧି। 1127 ପଏଣ୍ଟ ବୃଦ୍ଧିରେ କାରବାର କରୁଛି ବ୍ୟାଙ୍କ ନିଫ୍ଟି।